ଦଧାନା କର ପଦ୍ମାଭ୍ୟା ମକ୍ଷମାଳା କମଣ୍ଡଳୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣୀ ନୁତମା। ମା ଦୁର୍ଗାଙ୍କର ନବଶକ୍ତିର ଦ୍ୱିତୀୟ ସ୍ୱରୂପଟି ହେଉଛି ବ୍ରହ୍ମଚାରିଣୀ। ଏଠାରେ ବ୍ରହ୍ମ ଶବ୍ଦର ଅର୍ଥ ତପସ୍ୟା। ବ୍ରହ୍ମଚାରିଣୀ ଅର୍ଥ ତପଚାରିଣୀ। ଯେ ତପ ଆଚରଣ କରନ୍ତି ସେ। କଥିତ ଅଛି, ଦେବସ୍ତତ୍ତ୍ୱଂ ତପୋ ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ବେଦ, ତତ୍ତ୍ୱ ଓ ତପ। ବ୍ରହ୍ମଚାରିଣୀ ଦେବୀଙ୍କର ସ୍ୱରୂପ ପୂର୍ଣ୍ଣ ଜ୍ୟୋତିର୍ମୟ ଓ ଅତ୍ୟନ୍ତ ଭବ୍ୟ। ତାଙ୍କର ଡାହାଣ ହାତରେ ଜପମାଳା ଓ ବାଁ ହାତରେ କମଣ୍ଡଳୁ ଶୋଭାପାଏ। ପୂର୍ବଜନ୍ମରେ ସେ ଯେତେବେଳେ ହିମାଳୟଙ୍କର ପୁତ୍ରୀ ହୋଇ ଜନ୍ମ ହୋଇଥିଲେ, ସେତେବେଳେ ନାରଦଙ୍କ ଉପଦେଶ ଅନୁସାରେ ଭଗବାନ ଶଙ୍କରକୁ ପତି ରୂପେ ପାଇବାକୁ ସେ ଘୋର ତପସ୍ୟା କରିଥିଲେ। ସେହି ଦୁଷ୍କର ତପସ୍ୟା ହେତୁ ତାଙ୍କୁ ତପଶ୍ଚାରିଣୀ ଅର୍ଥାତ୍ ବ୍ରହ୍ମଚାରିଣୀ ବୋଲାଗଲା। ତପ କାଳରେ ପୂରା 1000 ବର୍ଷ ସେ କେବଳ ଫଳମୂଳ ଖାଇ ରହିଲେ। ତାପରେ 100 ବର୍ଷ କେବଳ ଶାଗପତ୍ର ଖାଇ ଜୀବନ ନିର୍ବାହ କଲେ। କିଛି କାଳ ସେ କଠିନ ଉପବାସ କରି ଖୋଲା ଆକାଶ ତଳେ ଖରା ବର୍ଷା ଖାଇ ଭୀଷଣ କଷ୍ଟ ସହନ କଲେ। ସେହି କଠିନ ତପସ୍ୟା ପରେ 3000 ବର୍ଷ ପର୍ଯ୍ୟନ୍ତ କେବଳ ଗଛରୁ ଝଡ଼ି ପଡ଼ିଥିବା ଶୁଖିଲା ପାଚିଲା ବେଲପତ୍ର ଖାଇ ଦିବାନିଶି ଶଙ୍କରଙ୍କର ଆରାଧନା କରିଚାଲିଲେ। ତାପରେ ସେ ଶୁଖିଲା ପାଚିଲା ବେଲପତ୍ର ଖାଇବା ବି ଛାଡ଼ିଦେଲେ। କେତେ ହଜାର ବର୍ଷ ସେ ନିର୍ଜଳ ନିରାହାର ତପସ୍ୟାରେ ରତ ହୋଇଗଲେ। ପତ୍ରର ଅନ୍ୟ ନାମ ପର୍ଣ୍ଣ। ସେ ପର୍ଣ୍ଣ ଖାଇବା ବି ଛାଡ଼ି ଦେଇଥିବାରୁ ତାଙ୍କର ଆଉ ଗୋଟିଏ ନାମ ହେଲା ଅପର୍ଣ୍ଣା। ହଜାର ହଜାର ବର୍ଷ ଧରି ଏପରି କଠିନ ତପସ୍ୟା କରିବାକୁ ବ୍ରହ୍ମଚାରିଣୀ ଦେବୀଙ୍କର ଶରୀର ଅତ୍ୟନ୍ତ କ୍ଷୀଣ ହୋଇଗଲା। ସେ କୃଶକାୟ ହୋଇଗଲେ। ପୁତ୍ରୀର ଏହି ଦଶା ଦେଖି ତାଙ୍କର ମା ମେନା ଅତ୍ୟନ୍ତ ଦୁଃଖଦ ହୋଇଗଲେ। ତାଙ୍କୁ ସେହି କଠିନ ତପସ୍ୟାରୁ ବିରତ ରହିବାକୁ ମେନା ଡାକ ପକାଇଲେ, "ଉ ମା, ତପ କର ନାହିଁ।" ସେହି ଡାକକୁ ଧରି ବ୍ରହ୍ମଚାରିଣୀ ଦେବୀଙ୍କର ପୁନର୍ଜନ୍ମର ଆହୁରି ଏକ ନାମ ହୋଇଗଲା ଉମା। ଉମାଙ୍କର ସେହି କଠିନ ତପସ୍ୟାରେ ତିନି ଲୋକରେ ହାହାକାର ପଡ଼ିଗଲା। ବ୍ରହ୍ମଚାରିଣୀ ଦେବୀଙ୍କର ସେହି ତପସ୍ୟାକୁ ଅଭୂତପୂର୍ବ ପୁଣ୍ୟକୃତ୍ୟ ବୋଲି କହି ଦେବତା, ଋଷି, ସିଦ୍ଧ, ମୁନି ସମସ୍ତେ ତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ଶେଷରେ ବ୍ରହ୍ମା ଆକାଶବାଣୀ ଦ୍ୱାରା ତାଙ୍କୁ ସମ୍ବୋଧିତ କରି ପ୍ରସନ୍ନ ସ୍ୱରରେ କହିଲେ, ହେ ଦେବୀ, ଆଜି ପର୍ଯ୍ୟନ୍ତ କେହି ଏପରି କଠିନ ତପସ୍ୟା କରିନଥିଲେ। ଏପରି ତପସ୍ୟା କେବଳ ତୁମ ପକ୍ଷରେ ସମ୍ଭବ ହେଲା। ତୁମର ଏହି ଅଲୌକିକ କୃତ୍ୟ ଚତୁର୍ଦିଗରେ ପ୍ରଶଂସିତ ହେଉଛି। ତୁମର ମନସ୍କାମନା ସର୍ବତୋଭାବେ ପରିପୂର୍ଣ୍ଣ ହେବ। ଭଗବାନ ଚନ୍ଦ୍ରମୌଳି ଶିବ ତୁମକୁ ପତି ରୂପରେ ପ୍ରାପ୍ତ ହେବେ। ବର୍ତ୍ତମାନ ତୁମେ ତପସ୍ୟାରୁ ବିରତ ହୋଇ ଘରକୁ ଫେରି ଚାଲ। ତୁମ ବାପା ତୁମକୁ ଡାକି ନେବା ପାଇଁ ଅତି ଶୀଘ୍ର ଆସୁଛନ୍ତି। ମାତା ଦୁର୍ଗାଙ୍କର ଏହି ଦ୍ୱିତୀୟ ସ୍ୱରୂପ ଭକ୍ତ ଓ ସିଦ୍ଧମାନଙ୍କୁ ଅନନ୍ତ ଫଳ ଦାନ କରନ୍ତି। ତାଙ୍କୁ ଉପାସନା କଲେ ମନୁଷ୍ୟର ତପ, ତ୍ୟାଗ, ବୈରାଗ୍ୟ, ସଦାଚାର ଓ ସଂଯମ ବୃଦ୍ଧି ହୁଏ। ଜୀବନରେ କଠିନ ସଂଘର୍ଷରେ ବି ତାର ମନ କର୍ତ୍ତବ୍ୟରୁ ବିଚ୍ୟୁତ ହୁଏ ନାହିଁ। ମାତା ବ୍ରହ୍ମଚାରିଣୀ ଦେବୀଙ୍କ କୃପାରୁ ସେ ସର୍ବତଃ ସିଦ୍ଧି ଓ ବିଜୟ ପ୍ରାପ୍ତ ହୁଏ। ଦୁର୍ଗା ପୂଜାର ଦ୍ୱିତୀୟ ଦିନ ମାଆଙ୍କର ଏହି ସ୍ୱରୂପର ଉପାସନା କରାଯାଏ। ସେହି ଦିନ ସାଧକଙ୍କ ମନରେ ସ୍ୱାଧିଷ୍ଠାନ ଚକ୍ରରେ ସ୍ଥିତ ହୁଏ। ଯେଉଁ ଯୋଗୀଙ୍କର ମନ ଏହି ଚକ୍ରରେ ଅବସ୍ଥିତ, ସେ ମାତାଙ୍କର କୃପା ଓ ଭକ୍ତି ଲାଭ କରନ୍ତି। ଜୟ ମା ଦୁର୍ଗା।